Current affairs January 20, 2023. କେଉଁ ଦେଶର ରାଷ୍ଟ୍ରପତି ଗୁଏନ୍ ଜୁଆନ୍ ଫୁକ୍ ଇସ୍ତଫା ଦେଇଛନ୍ତି? ଭିଏତନାମ। ମାଲେସିଆ ଓପନ 2023ରେ ପୁରୁଷ ଏକକ ଟାଇଟଲ କିଏ ଜିତିଛି? ଭିକ୍ଟର ଆକ୍ସେଲସେନ୍। ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ ହୋଇଛନ୍ତି? ପଙ୍କଜ କୁମାର ସିଂ। କେଉଁ ରାଜ୍ୟ ଭାରତର ସର୍ବାଧିକ ଅନଲାଇନ ଖେଳ ଖେଳୁଥିବା ରାଜ୍ୟ ହୋଇପାରିଛି? ଉତ୍ତରପ୍ରଦେଶ। ଅଜନ୍ତା ଏଲୋରା ଚଳଚ୍ଚିତ୍ର ମହୋତ୍ସବରେ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ସୁବର୍ଣ୍ଣ କୈଳାସ ପୁରସ୍କାର କିଏ ପାଇଛନ୍ତି? ନାନେରା ଗୋଟେ ଚଳଚ୍ଚିତ୍ରର ନାମ। Thank you.